ଆମେ ବର୍ତ୍ତମାନ ସମୟରେ ରହିଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଯେନ୍ ଦିଗଶିରା, ତମାମୁଡ଼ା ଆଉ ଡାହୁବୁଡ଼ର ସଙ୍ଗମ ସ୍ଥଳ ରହିଛି, ସେ ଜାଗାରେ ରହିଛୁ। ଏଇ ଜାଗାରେ ଆପଣମାନଙ୍କୁ କହି ରଖୁଛେ, 5 ଦିନ ଧରିକିରି ଶ୍ରୀ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଥିଲା। ଗୋଟେ ଭବ୍ୟ ଆକାରରେ, ଗୋଟେ ବିରାଟ ଆକାରରେ ଇନ କାର୍ଯ୍ୟକ୍ରମ ହେଉଥିଲା। ଆଉ ଯେନ୍ ଯାତ୍ରାରେ କି ଜନସମୁଦ୍ର ପାଲଟି ଯାଇଥିଲା, 5 ଦିନ ଲାଗି ଇ ସଙ୍ଗମ ସ୍ଥଳ ଜନସମୁଦ୍ର ପାଲଟି ଯାଇଥିଲା। ଆଉ ଆଜି ଅନ୍ତିମ ଦିନ, ଆଉ ଅନ୍ତିମ ଦିନ ସବୁ ପ୍ରକାର ଆଜି କାର୍ଯ୍ୟକ୍ରମ ସରିছে। ଯେନ୍ ବିଶ୍ୱ ଶାନ୍ତି ମହାଯଜ୍ଞ ଥିଲା, 1008ଟା କୁଣ୍ଡରେ ଯେନ୍ ଯଜ୍ଞ ଥିଲା, ଆଜି ସେଇଟା ସମାପନ ହେଇଛି। ଆଉ ଦେଖିପାରୁଥିବେ ଲୋକଙ୍କର ଭିତରେ କେନ୍ତା ଉତ୍ସାହ ରହିଛି। ଯେହେତୁ ଏଡ଼େ ବଡ଼ ଯାତ୍ରା, ଯେନ୍ଟାକି ଓଡ଼ିଶା ଇତିହାସରେ ଏଡ଼େ ବଡ଼ ଯାତ୍ରା କେବେ ନାଇଁ ହେଇଛି, ଏଇଟା ପହିଲା କରି ଓଡ଼ିଶାରେ ଏଡ଼େ ବଡ଼ ଯାତ୍ରାଟେ ହେଇଛେ ବା ପହିଲା କରି ଓଡ଼ିଶାରେ ଏଡ଼େ ବଡ଼ ଯଜ୍ଞଟେ ହେଇଛେ, ଯେନ୍ ଯଜ୍ଞରେ କି 1008ଟା କୁଣ୍ଡ ଲାଗିଥିଲା। ଆଉ ଦେଖିପାରୁଥିବେ 1008ଟା ଜୁଲି ବସିଥିଲେ, ଯେନ୍ଟାକି ବୋଧେ ଓଡ଼ିଶା ଇତିହାସରେ ପହିଲା କରି ଏଡ଼େ ବଡ଼ ଯାତ୍ରା ହଉଥିଲା। ଆଉ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଇନ ଦେଖିପାରୁଥିବେ ଇନ ଥିଲେ, ମାନେ ସୁବର୍ଣ୍ଣପୁର ତଥା ଆଖର ପାଖର ପଶ୍ଚିମ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ବାହାରୁ ବି ବହୁତ ଲୋକ ଇନକେ ଆସିଥିଲେ। ମାନେ ପ୍ରାୟ କହିପାରମା କି ଲକ୍ଷ ଲକ୍ଷ ଲୋକ ଗୋଟେ ପ୍ରକାର ସମାଗମ ହେଇଥିଲା। ଗୋଟେ ପ୍ରକାର କହିପାରମା ଇ ଜାଗାଟା ଜନସମୁଦ୍ର ପାଲଟି ଯାଇଥିଲା। ମାନେ ଆପଣମାନଙ୍କୁ କହି ରଖୁଛେ, ଭବ୍ୟ ଆକାର ହେଇଥିଲା, ଯେତିକି ଲୋକଙ୍କର ସମାଗମ ରହିଥିଲା, ମାନେ ଲୋକ ଗୋଟେ ଆକଳନ କରିବାର ବାହାରେ ଇନ ଲୋକଙ୍କର ସମାଗମ ହେଇଥିଲା। ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାରେ ଇନ ଲୋକ ଆସିକରି ଉପସ୍ଥିତ ରହିଥିଲେ। କାହିଁକି ଏଡ଼େ ବଡ଼ ଯାତ୍ରା, ଯେନ୍ ଯାତ୍ରା କି କେହି କେବେ କଳ୍ପନା ସୁଦ୍ଧା ନାଇଁ କରିଥାଏ କି ଏଡ଼େ ବଡ଼ ଯାତ୍ରା ଗୋଟେ ଆମର ଅଞ୍ଚଳରେ, ଗୋଟେ ସୁବର୍ଣ୍ଣପୁର ମାଟିରେ ହେବା ବୋଲିକରି କେହି କଳ୍ପନା ବି ନାଇଁ କରିଥାଏ। ଗୋଟେ ଏଡ଼େ ବଡ଼ ଯେହେତୁ ଯାତ୍ରା ହେଲା, ଗୋଟେ 1008ଟା କୁଣ୍ଡିଆ ଗୋଟେ ଯାତ୍ରା ରହିଥିଲା, ଯେନ୍ଟାକି ନିହାତି ପଚରାମା, ଆମର ସାଙ୍ଗେ କିଛି ଲୋକ ବି ଯୋଡ଼ି ରହିଛନ୍। ତ ଲୋକଙ୍କର ପ୍ରତିକ୍ରିୟା ନେମା, ପରେ ପରେ ବାବାଙ୍କର ମଧ୍ୟ ପ୍ରତିକ୍ରିୟା ନେମା, ଆଉ ଯେନ୍ମାନେ ଯଜ୍ଞରେ ବସିଛନ୍ ତାଙ୍କର ପ୍ରତିକ୍ରିୟା ନେମା। ତ ଆଜ୍ଞା, କାଣା କହିବେ? ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ଆମେ ପହଣ୍ଡିର, ଦିଗଶିରା ପହଣ୍ଡିର। ଯାତ୍ରା ଆମର ବଢ଼ିଆ ହଉଛି ଆର୍ ଲୋକ ବି ସବୁ।
ଆଜି ଆଜ୍ଞା 5 ଦିନ ଧରିକରି ସଙ୍ଗମ ସ୍ତରରେ ଯାତ୍ରା ହଉଥିଲା ଆଜ୍ଞା, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥିଲା। ଆଜ୍ଞା, କାଣା କହିବେ, ଏଡ଼େ ବଡ଼ ଯାତ୍ରା କେବେ ହେଇଥିଲା କାଣା?
କେବେ ଆମର ଓଡ଼ିଶାରେ ନିହାତି ତାହେଲେ ପ୍ରଥମ ଥର ହେଇଛେ। ଆଜି ଲାଷ୍ଟ ଦିନ ଆଜ୍ଞା ସରିଗଲା, ଫେର ବି ବହୁତ ଭିଡ଼ ଅଛନ୍ତି, ତାହେଲେ ବର୍ତ୍ତମାନ ବି ବହୁତ ଲାଇଫରେ।
କିନ୍ତୁ ଆପଣ ଦେଖିବାର ଗୋଟେ ସୌଭାଗ୍ୟ ଅର୍ଜନ କଲେ କି ଏଡ଼େ ବଡ଼ ଯାତ୍ରା ଯେନ୍ଟା କି ଆପଣ ମାନେ କେବେ ଦେଖିନଥାଇ?
କେବେ ବି ଆମ ଜୀବନ ଦେଖିନି, ପହଲା ଥର ଆମେ ଦେଖିଛୁ। ଏଇ ଥର ଏକା ପହଲା ଦେଖିଛୁ। ବହୁତ ବଢ଼ିଆ ହଉଛି ଆର୍ ବହୁତ ଖୁସି ବି ଆମକୁ ଲାଗୁଛି।
ନିହାତି ଶୁଣି ପାଉଥିଲେ, ଲୋକମାନେ କହୁଛନ୍, ଯେନ୍ ଭକ୍ତମାନେ ଆସିଛନ୍, କହୁଛନ୍ କି ଏଡ଼େ ବଡ଼ ଯାତ୍ରା ଦେଖିନି ଥାଇ, ମାନେ ପହିଲା କରି ଓଡ଼ିଶା ଇତିହାସରେ ପହିଲା କରି ସୁବର୍ଣ୍ଣପୁର ମାଟିରେ ଏଡ଼େ ବଡ଼ ଯାତ୍ରା ହେଇଛି ଆଉ ଆଜି ସମାପନ ହେଇଛି। ଦେଖିପାରୁଥିବେ ଲୋକଙ୍କର କେନ୍ତା ଗହଲି ଲାଗିছে, ଗୋଟେ ଜନସମୁଦ୍ର ପାଲଟି ଯାଇଛି ଏଇ ଜାଗାଟା। ଆଉ ସଙ୍ଗମ ସ୍ଥଳ ଜନସମୁଦ୍ର ପାଲଟି ଯାଇଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଇନ ଅଛନ୍ ଆଉ ଆପଣମାନେ ଦେଖିପାରୁଥିବେ। ତ ଆମର ସାଙ୍ଗେ ଯୋଡ଼ି ରହୁନ। ତ୍ରିବେଣୀ ମହାରାଜ ଯେନ୍ ବାବା ରହିଛନ୍, ଯାହାଙ୍କର ଉଦ୍ୟମରେ, ଯାହାଙ୍କର ପ୍ରଚେଷ୍ଟାରେ, ଯିଏକି କହିପାରମା ସର୍ବେ ସର୍ବା କହିପାରମା, ଯାହାଙ୍କର ଲାଗି ଯାତ୍ରା ଏଡ଼େ ବଡ଼ ଯାତ୍ରା ହେଇଛି, ତ ତାଙ୍କର ସାଙ୍ଗେ ଆମେ ଏ ବାବଦେ ତାଙ୍କର ପ୍ରତିକ୍ରିୟା ନେମା ଏବଂ ଯେନ୍ ଯଜ୍ଞରେ ବସିଥିଲେ ତାଙ୍କର ପ୍ରତିକ୍ରିୟା ନେମା। ତ ଆମର ସାଙ୍ଗେ ଆପଣମାନେ ଯୋଡ଼ି ରହୁନ୍।
ଆଜି ଆମର ବିଶ୍ୱଶାନ୍ତି ଶ୍ରୀ 1008 କୁଣ୍ଡୀୟ ସମାପନ ହେଲା। ତାପରେ ପରେ ଶ୍ରୀ 56 ଭରି ନାମ ଯଜ୍ଞ ବି ସମ୍ପୂର୍ଣ୍ଣ ହେଲା। ଶ୍ରୀ ରାମଚରିତ ମାନସ ବି ସମ୍ପୂର୍ଣ୍ଣ ହେଲା। ଶ୍ରୀ ସପ୍ତାହ ଭାଗବତ ସମ୍ପୂର୍ଣ୍ଣ ହେଲା। ଚଣ୍ଡୀପାଠ, ହନୁମାନ ଚାଳିଶା, ଅନେକ କାର୍ଯ୍ୟକ୍ରମ ଆମର 1008 କୁଣ୍ଡରେ ସମ୍ପୂର୍ଣ୍ଣ ହେଲା। ଆମର ଆଞ୍ଚଳିକ ଗ୍ରାମବାସୀ ଚାରି ପଞ୍ଚାୟତ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ପ୍ରଥମବାର 1008 କୁଣ୍ଡ ବିଶ୍ୱଶାନ୍ତି ଯଜ୍ଞ ହେଲା। আর ଗାଁ ପୁରା ରାମମୟ ରେ ପୁରା ବିଶ୍ୱ ଶାନ୍ତି ଯଜ୍ଞ ପୁରା ଶାନ୍ତି ହେଲା। ଆମର ଆଞ୍ଚଳିକ ଗ୍ରାମବାସୀ ଭାଇ ଭଉଣୀ, ମା ମାଉସୀ ମାନେ ସମସ୍ତେ ଯଜ୍ଞରେ ବହୁତ ଯୋଗଦାନ ଦେଇଥିଲେ। ବହୁତ ଆଗ୍ରହର ସହିତ ଆମର ଯଜ୍ଞ ପରିପୂର୍ଣ୍ଣ କରୁ। ଏଥି ଆମର ଆଞ୍ଚଳିକ ଗ୍ରାମବାସୀ, ଆମର ଓଡ଼ିଶାବାସୀକୁ ଶୁଭେଚ୍ଛା, ଧନ୍ୟବାଦ।
ଆଜ୍ଞା, ଏ ଜାଗାଟା ଜନସମୁଦ୍ର ପାଲଟି ଯାଇଥିଲା 5 ଦିନ ଲାଗି, କାଣା ଆପଣ କେବେ ଆକଳନ କରିଥିଲେ ଏଇ ପ୍ରକାର ଲୋକ ହେବେ ବୋଲି?
ଆମେ ଚିତ୍ରକୂଟ ଧାମରେ ରହିଥିଲା ବେଳେ, 12 ବର୍ଷ ତପସ୍ୟା କରିଥିଲା ବେଲାକେ ଆମର ସଂକଳ୍ପ ଥିଲା ଯେ ଓଡ଼ିଶା ଯାଇକରି ଆମର ଜନ୍ମଭୂମି ସ୍ଥାନରେ 1008 କୁଣ୍ଡ ଯଜ୍ଞ କରିବାକୁ ସଂକଳ୍ପ ଥିଲା। ସେ ସଂକଳ୍ପ ଆଜ ଆମର ଏ ଜନ ସମାଗମରେ ପୁରା ଭାବରେ ସମ୍ପୂର୍ଣ୍ଣ ହେଲା। ଏଥିଲାଗି ଆମର ଆଞ୍ଚଳିକ ସମସ୍ତଙ୍କୁ ଆମର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ।
ଆଜ୍ଞା, ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କାଣା ରହିବ ଓଡ଼ିଶାର ଆଗାମୀ କାର୍ଯ୍ୟପନ୍ଥା?
ଆମର ଆଗାମୀ କାର୍ଯ୍ୟକ୍ରମ ତ ଆମ ଦିଗଶିରାରେ ଅଛି, ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବା ଆସନ୍ତା ବର୍ଷ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ। କାର୍ଯ୍ୟକ୍ରମ ଦିଗଶିରାରେ ଲାଗି ରହିଛି। ଏଇପାରେ ଆମର ସମସ୍ତଙ୍କ ପ୍ରେମ ଭାବ ଜାଗୃତ ହେଉଥିବା, ଆମେ ସମସ୍ତେ ଏକ ମାର ସନ୍ତାନ ହେଇକରି ଆମେ ବଡ଼ ବଡ଼ କାର୍ଯ୍ୟକ୍ରମ, ଯଜ୍ଞ, ଅନୁଷ୍ଠାନ, ପୂଜା ପାଠ, ଆମ ସନାତନ ଧର୍ମ ରକ୍ଷା କଲେ ଆମର ସମଗ୍ର ମାନବ ଜୀବନର କଲ୍ୟାଣ ହେବା, ଗୋ ପଶୁ ଭୋ ଲୋକ ଦେ ଲୋକ ଗୋ ଲୋକ ସବକା କଲ୍ୟାଣ ହେବା, ତଥା ସବ ବିଶ୍ୱ କଲ୍ୟାଣ ହେବା। ଏହିପରି ଆମେ ସମସ୍ତେ ଏକେ ମା ସନ୍ତାନରେ ଭାଇ ଚାରିଆ ମିଶିକରି ଆମେ ସମସ୍ତେ ରହିମା, ବଡ଼େ କାମ କରିପାରମା। ସମସ୍ତଙ୍କୁ ଅନୁରୋଧ କରାଯାଏ, ମା ବାପା ଓ ଭାଇ ଭଉଣୀକୁ ସମସ୍ତେ ଆନ୍ତରିକ ସହିତ ପ୍ରେମ ଭାବ ଉଲ୍ଲାସ ଦେବେ। ଏ ପ୍ରକାର ଘରମାନଙ୍କୁ ସମସ୍ତଙ୍କର ଜାଗୃତ ରହିବାର ମୋର ସେ ହେଉଛି ଇଚ୍ଛା।
ଆଜ୍ଞା, କାଣା କହିବେ, କେନ ଆପଣ ଆସିଥିଲେ?
ସମସ୍ତଙ୍କୁ ଜୟ ଶ୍ରୀରାମ। ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସାଲେଭଟା ଗାଁରୁ ଆସିଛୁ। ଆଉ ଭଗବାନ କୃପା ହେଲା ବୋଲିକରି ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଲୁ। ତାଙ୍କର ଆଶୀର୍ବାଦ ନାଇଁ ହେଲେ ଏଇ ଜାଗାକେ ପହଞ୍ଚି ନାଇଁ ଦିନ। ଏଇ ଜାଗାରେ ଲାଖ ଲାଖ ଲୋକ ଅଛନ୍, ବାକି ସାୟଦ ହେଇଥିବା ବୋଲି ଭାବୁଛି, ଯେହେତୁ ଭଗବାନଙ୍କର ଆଶୀର୍ବାଦ ଥିବା ସେଥିର୍ଲାଗି ବୋଲିକରି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆର୍ କର୍ତ୍ତାରେ ଆମକୁ ସୁଯୋଗ ମିଳିଛି। ଇନୁ ଆରୁ ବଡ଼ କଥା ନାଇଁ ସେ ଇନୁ ତାମାନେ ମୋତେ କାଣା କହେମି ଭାବି ନାଇଁ ପାରବା। ତାମାନେ ଭଗବାନଙ୍କର ପୁରା କୋଟି କୋଟି ମୁଡ଼ିଆ ତାହାକୁ ଯେ ପ୍ରଭୁ ତାମାନେ ଆମକୁ ଏ ଜାଗାକେ ପହଞ୍ଚେଇଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ନିହାତି ଶୁଣି ପାରୁଥିଲେ, ଲୋକ ନିଜକେ ଭାଗ୍ୟବାନ ମନେ କରୁଛନ୍, କାହିଁକି ମାନେ ଗୋଟେ ବିରାଟ ଯାତ୍ରା ହଉଥିଲା, କହୁଛନ୍ ମୁଇଁ ସଙ୍ଗମ ସରିଥିଲା, ଗୋଟେ ପ୍ରକାର ଜନସମୁଦ୍ର ପାଲଟି ଯାଇଥିଲା ଏରିଆ। ଆଉ ଯେହେତୁ ଆଜି ସମାପନ ହେଇଛି, ତ ସେମାନେ ମାନେ କହୁଛନ୍ ନିଜକେ ଗର୍ବିତ ଅନୁଭବ କରୁଛନ୍, କାହିଁକି ଭଗବାନଙ୍କର ଗୋଟେ ସେବା କରବାର ଲାଗି ଗୋଟେ କର୍ତ୍ତା ଆଗରେ ସୁଯୋଗ ପାଇଛନ୍। ତ ଆଲୋଚନା କର୍ମା ଆଉ ଜଣେ, ଆପଣଙ୍କର ନାଁ କାଣା?
ଡିଲେଶ୍ୱରୀ ମେହେର, ସାଲେଭଟାରୁ ଆସିଛୁ।
କାଣା କହିବେ, ଏଡ଼େ ବଡ଼ ଯାତ୍ରା ହେଲା, ଆପଣ କର୍ତ୍ତା ହିସାବରେ ସୁଯୋଗ ପାଇଲେ?
ଭଗବାନଙ୍କର ଆଶୀର୍ବାଦ ଲାଗି ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଶୁଣି ପାରୁଥିଲେ, ନିହାତି ଭାବେ ଖୁସିରେ ମାନେ ହଜି ଯାଇଛନ୍, ଏତେ ଖୁସି ଲାଗୁଛି। ଯେହେତୁ ଗୋଟେ ଏଡ଼େ ମାନେ ଗୋଟେ ବିରାଟ ଗୋଟେ ଭବ୍ୟ ଆକାରରେ ଯେହେତୁ କାର୍ଯ୍ୟକ୍ରମଟେ ରହୁଥିଲା, ଗୋଟେ ମହାଯଜ୍ଞ ହେଉଥିଲା, ସେନ କର୍ତ୍ତା ଭାବେ ବସବାର ଲାଗି ସୁଯୋଗ ପାଇଥିଲେ, ତ ଖୁସିରେ ସେ ମାନେ ମୋହିତ ହେଇଯାଉଛନ୍, କିଛି କହି ବି ନି ପାରବା। ତ ଆଉ ଜଣେ ଆଜ୍ଞା ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ନାଁଟା?
ନାଁଟା କମଲ ମେହେର। ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଥିଲୁ। ସୌଭାଗ୍ୟର ବିଷୟ, ଏ 1008 କୁଣ୍ଡ ଆଜିକେ 9 ଦିନ ବ୍ୟାପୀ ଆଜି ସମାପ୍ତ ହେଇଛେ। ସେଥିର୍ଲାଗି ଆମେ ବହୁତ ଗର୍ବିତ। ଆମ ଭାବି ନେଇଥିଲୁ ଆଜି ଏନ୍ତା ଦିନେ ଆମେ କର୍ତ୍ତାଟେ ହେମୁ ବୋଲିକରି। ଆଉ ଭାଗ୍ୟ ଭଲ୍, ଆମେ ଆଜି ଏଠାନେ ଆମେ ମାଟିରେ ଆଜି ଠିଆ ହେଇଛୁ ଆଉ କର୍ତ୍ତା ଭାବରେ ଆମେ ଅଛୁ, ବହୁତ ଖୁସି ହେଲୁ।
ଆପଣଙ୍କର ବୟସ ଆଜ୍ଞା ପାଖାପାଖି 50-60 ପ୍ଲସ୍ ବି ହେଇଥିବାନ।
ହଁ।
ତ ଆଜ୍ଞା, ଆପଣଙ୍କର ଜୀବନ କାଳ ଭିତରେ ଏଡ଼େ ବଡ଼ ଯାତ୍ରା ଦେଖିଥିଲେ?
ନାଇଁ, କେବେ ନାଇଁ ଦେଖି। ଆମ ଓଡ଼ିଶାରେ କେବେ ନାଇଁ ଦେଖେ। ଓଡ଼ିଶାରେ ଏଇଟା ପହଲା ବୋଲି ଆମେ ଭାବୁଛୁ।
ମାନେ ଓଡ଼ିଶା ଇତିହାସରେ ପହଲା କରି ଗୋଟେ ଏଡ଼େ ବିରାଟ ଗୋଟେ ଭବ୍ୟ ଆକାରରେ ଗୋଟେ ଯାତ୍ରା ହେଇଛି, ଯେନ୍ ଯାତ୍ରାରେ କି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ରହିଛି। ଓଡ଼ିଶା, ପଶ୍ଚିମ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା ବାହାରୁ ବି ଲୋକ ଇନକେ ଭକ୍ତମାନେ ଆସିଛନ୍। ତ ଆପଣମାନେ କର୍ତ୍ତା ଭାବେ ଅଛନ୍, କାଣା କହିବେ ଆଜ୍ଞା, ଯାତ୍ରା ଯେନ୍ ହଉଛି, ଯାତ୍ରାକେ ନେଇକରି ଆପଣଙ୍କର କାଣା କହିବେ ଆପଣ?
ଆମେ ଏଡ଼ିକି ଯାତ୍ରାଟେ ହେବାଟା ବହୁତ ଗର୍ବିତ, ଆମେ ବହୁତ ଖୁସି ହେଲୁ। ଆଗାମୀ ଦିନରେ ଫେର୍ ବି ଯଦି ଏନ୍ତା ଯଜ୍ଞ କୁଣ୍ଡ ହେଇପାରତା, 1008 ଜାଗାରେ ଆଉ ଅଧିକା ବି ହେଇପାରତା ବୋଲେ ଆମେ ବହୁତ ଖୁସି ହେତୁ।
ଆଜ୍ଞା, ଆଉ ଗୋଟେ କଥା ବି ଯେ ଇ ସବୁର ଯାହାଙ୍କର ଉଦ୍ୟମରେ, ଯାହାଙ୍କର ପ୍ରଚେଷ୍ଟାରେ ଏ ସବୁ ଆଜି ସଫଳ ହେଇଛି, ତ୍ରିବେଣୀ ଦାସ ମହାରାଜଙ୍କ ଲାଗି ଆପଣ କାଣା କହିବେ ତାଙ୍କର ଲାଗି ପଦେ?
ଚିତ୍ରକୂଟ ଆସିଥିଲେ ତ୍ରିବେଣୀ ଦାସ ମହାରାଜ, ତାଙ୍କର ଲାଗି ଆଜି ଏଡ଼କି ବଡ଼ ଯଜ୍ଞଟେ ହେଇପାରିଛେ। ତ ଆଗାମୀ ଦିନରେ ଫେର୍ ବି ଯଦି ହେଇପାରତା, ସେ ତାଙ୍କର ଲାଗି ଆଉ ଭଲ ହେତା, ଆସନ୍ତା ବର୍ଷ ଲାଗି ଆମେ ଖୁସି ହେତୁ।
ତ ନିହାତି ଶୁଣି ପାରୁଥିଲେ, ଯେ ଆୟୋଜନ କରିଛନ୍, ଯାହାଙ୍କର ଉଦ୍ୟମରେ, ଯାହାଙ୍କର ପ୍ରଚେଷ୍ଟାରେ ଏଡ଼େ ବଡ଼ ଯାତ୍ରା ଗୋଟେ ସଫଳ ହେଇପାରୁଛେ, ସୁରୁଖୁରୁରେ ସମାପନ ହେଇପାରିଛେ, ତ୍ରିବେଣୀ ଦାସ ମହାରାଜ ଯେନ୍ ଆଜ୍ଞାକୁ କି ଆଜ୍ଞା କୋଟି କୋଟି ଜୁହାର କରୁଛନ୍, କୋଟି କୋଟି ମୁଡ଼ିଆ ମାରୁଛନ୍ ସମସ୍ତେ ଭକ୍ତମାନେ ଯେନ୍ ଆସୁଛନ୍।
ଯେହେତୁ ଇନ ଯଜ୍ଞଟେ ମହାଯଜ୍ଞ ହଉଥିଲା 1008 କୁଣ୍ଡୀୟ, ଇନ ଆମେ ତାମାନେ ମହାପ୍ରଭୁଙ୍କର କୃପା ଥିଲା ଯେ ଏ ଜାଗାରେ ବସି ପାରଲୁ, ନହେଲେ ତ ହେନ୍ତେ କେହି ନାଇଁ ହେବାର୍। ତ ଇନ ପହେଲା କରି ହେଇଛେ, ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଫାଷ୍ଟରୁ ଏଇଟା ହେଇଛେ। କେହେନି ଜାଗାରେ ଆମେ ଜାନିଥାଇ, ତାହେଲେ ଆଜି ପହେଲା ଜାନିଛୁ ଏଇଟା ଏଇ ଜାଗାରେ ହଉଛେ ବୋଲିକିରି ଆମେ ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, ପୁରା ଏତେ ଖୁସି ଲାଗୁଛେ ସୀମା ବାହାର। ଏତେ ଖୁସିରେ ଆମେ କେବେ ନା ଥାଇ। ଏଇଟା ପହେଲା ପୁରା ଫାଷ୍ଟରୁ ପୁରା ଖୁସିରେ ଆମେ ନାମରେ ବସଲେ ବି ଏତେ ଖୁସି ନା ପାଉଥାଇ। ଏଇ ଜାଗାରେ ବସିକିରି ଏତେ ହଜାର ହଜାର ଲୋକ, ଲାଖ ଲାଖ ଲୋକ, ଯେହେତୁ ଏଇଟା ସମଗ୍ର ପାତ ପଡ଼ିଛେ, ଏଇ ଜାଗାରେ ଦେଖ ପାରାୟଣ ହଉଛେ, କଂସ ଦରବାର ହଉଛେ, ଅନ୍ନକୂଟର ବ୍ୟବସ୍ଥା ହଉଛେ, ନାମ ଯଜ୍ଞ ହଉଛେ, ନାମ ଯେହେତୁ 56 ପହରି ହଉଛେ, ଇଆଡ଼େ ସୁନ୍ଦରାକାଣ୍ଡ ହଉଛେ, ସିଆଡ଼େ ଆମର ସବୁ ଯେହେତୁ ବାବାମାନେ ଯେହେତୁ ଚିତ୍ରକୂଟରୁ ଚିତ୍ରଧାମ ବାବା ଯେହେତୁ ଆସିଛନ୍, ବହୁତ ଖୁସି ଲାଗୁଛେ। ଆମେ ସେ ଯଜ୍ଞକେ ଯାଇକିରି ପୁରା ଭାଗ ନେଇ ପାରିଲୁ, ଏ ଜାଗାରେ ବସି ପାରିଲୁ। ଆଜି 5 ଦିନ ଆମର ପୂର୍ଣ୍ଣାହୁତି ହେଲା, 5 ନମ୍ବର ଦିନ ଆମେ 5 ଦିନ ପୁରା ବସି ପାରିଲୁ ଏ ଜାଗାରେ।
ମୋର୍ ନାଁ ହଉଛେ ମନୋଜ କୁମାର ଶତପଥୀ, ଘାଟକେତ୍ରା, ମୋର୍ ପଞ୍ଚାୟତ ଶିବତଲା, ବ୍ଲକ ତରଭା, ଜିଲ୍ଲା ସୁବର୍ଣ୍ଣପୁର। जिंदगी जब तक रहेगी कभी फुर्सत ना होगी काम से, कुछ समय ऐसा निकालो जब प्रेम करो श्री राम से। ଆଜି ଆମ ସୋନପୁର ଜିଲ୍ଲାରେ ଫାଷ୍ଟ 1008 କୁଣ୍ଡିଆ ଯଜ୍ଞ ଏଡ଼େ ସୁରୁଖୁରୁରେ ଏତ୍କି ବଢ଼ିଆ ସେ ହେଲା। ଆମେ ପୁରା ଦେଖିକିରି ସବୁ କେତେ ବହୁତ ବଢ଼ିଆ ଲାଗଲା। ବହୁତ ସୁରୁଖୁରୁରେ ସମସ୍ତଙ୍କର କୃପାରୁ ସୋନପୁର ଜିଲ୍ଲା ସମସ୍ତ ସବୁ ଗାଁ, ସବୁ ବ୍ଲକ, ସବୁ ବହୁତ ଲୋକଙ୍କର କୃପାରୁ ଆଜି ଏତ୍କି ବଢ଼ିଆ ସେ ସମାପନ, ବହୁତ ସୁରୁଖୁରୁରେ ସମାପନ ହେଲା। ଏତ୍କି ବଢ଼ିଆ ଯଜ୍ଞଟେ ହେଇକିରି ଆମକୁ ଆମେ ବହୁତ ପୁରା ବହୁତ ଧନ୍ୟବାଦ ମନେ କରୁଛୁ। ଆମେ ବହୁତ ପୁରା ଖୁସି ହେଉଛୁ। ଏଡ଼େ ବଡ଼ ଯଜ୍ଞଟେ ଆମ ସୋନପୁର ଜିଲ୍ଲାରେ ଏଇଟା ଫାଷ୍ଟ ହେଇକିରି ସାରା ବିଶ୍ୱକେ ପୁରା ଏଇଟା ନା କରିଦେବା।
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ। ଆମର ଘରଟା ହେଉଛି ଦିଗଶିରା। ଆଜି ଆମର ଯେନ୍ ଯଜ୍ଞ ହେଇଥିଲା, ବୁଦ୍ଧାରାମ ସିଦ୍ଧାଶ୍ରମର 1008 କୁଣ୍ଡ ଯଜ୍ଞ ହେଇଥିଲା। ଆଉ ଏଇ ଯଜ୍ଞରେ ତ୍ରିବେଣୀ ବାହାରଙ୍କ ଦ୍ୱାରା ହେଇଥିଲା। ଆଉ ସବୁକିଛି ବହୁତ ବଢ଼ିଆ ସେ ହେଲା ତାର, ଆଉ ବହୁତ ପ୍ରପର ଡିସିପ୍ଲିନ୍ ଥିଲା। କାହାରି ଖାନା ପିନାର ଅସୁବିଧା ନାହିଁ, କେନ୍ସି ଜିନିଷ କାହାକି ଅସୁବିଧା ନାହିଁ, ଆଉ ବହୁତ ଭଲସେ ଆମେ ସମ୍ପନ୍ନ କରିଥିଲୁ।
ଯେହେତୁ 1008ଟା କୁଣ୍ଡ ଇନ ବସିଥିଲା, ପାଖାପାଖି 1008ଟା ଜୁଲି ଇନ ବସିଥିଲେ, ତ ନିହାତି ଗୋଟେ ଭବ୍ୟ ଭବ୍ୟ ଆକାରରେ ଏଡ଼େ ବଡ଼ ଗୋଟେ ଯେହେତୁ ଆୟୋଜନ ହେଇଥିଲା, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ରହିଥିଲା। ଏଡ଼େ ବଡ଼ ଯାତ୍ରା ହୁଏତ ଆଗାମୀ ଦିନରେ ହେବା କି ନାଇଁ ବି କିଏ ଜାଣେ ସେଟା, କାହିଁକି ଯେହେତୁ ଏଡ଼େ ବଡ଼ ଯାତ୍ରା ହେଇଥିଲା, ଏଇଟା ଗୋଟେ ଛୋଟ ମୋଟ କଥା ନେଇ ସେ ମାନେ ଲୋକଙ୍କର ଆକଳନ ବାହାରେ। ଯେନ୍ କମିଟି ରହିଥିଲେ ସେମାନେ ମାନେ ବି କେବେ ଭାବିନଥାଏ କି ଏଡ଼େ ବଡ଼ ଗୋଟେ ଯାତ୍ରା ହେବା, ଏତେ ଲୋକଙ୍କର ସମାଗମ ହେବା ଆଉ ଏଇଭଳିଆ ଗୋଟେ ଧାର୍ମିକ ପରିବେଶ ସୃଷ୍ଟି ହେବା ବୋଲିକରି, କାହିଁକି ଲୋକଙ୍କର ଆକଳନ ବାହାରେ ଥିଲା। ଖାସ କରି ଯେହେତୁ ପଶ୍ଚିମ ଓଡ଼ିଶାର ମାଟି, ସୁବର୍ଣ୍ଣପୁର ମାଟିରେ ଯେହେତୁ ଏଇ ଗୋଟେ ଏଡ଼େ ବଡ଼ ଯଜ୍ଞଟେ ହେଇଛି, ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଇଛି, ସେଟା ସାଧାରଣ କଥା ନେଇ ସେ।